ନମସ୍କାର। ମୁଁ ଆଜ୍ଞା ଆପଣଙ୍କୁ ଦୁଃଖର ସହିତ କହିବାକୁ ଚାହୁଁଛି, ଏବେ ଯେଉଁ 15 ମିନିଟ୍ ଆଗରୁ ଯେଉଁ ଇଣ୍ଡିଆ A1 ଅଧା ଘଣ୍ଟା ଭିତରେ ଏବେ ଫ୍ଲାଇଟ୍ ଯାଇଥିଲା। ଆଜି ଫ୍ଲାଇଟ୍ଟା ଲେଟ୍ ଥିଲା। 9 ସିଟର୍ ଫ୍ଲାଇଟ୍ଟା ଏବେ ଜଷ୍ଟ ଟେକଅପ୍ କରିଥିଲା। ଯେଉଁ ଟେକଅପ୍ କରିକିରି ସେମାନେ ଆଗକୁ କୁଲୁଙ୍ଗା ଜଲଦା ଏରିଆ ମଝିରେ ସେ ଲ୍ୟାଣ୍ଡ କରିଦେଇଛି। Almost pilot was forced to land. ମୁଁ ଅପଡ଼େଟ୍ ପରେ ଦେବି। ଏବେ ଖାଲି ଭଗବାନଙ୍କ ଆଶୀର୍ବାଦ ଥାଉ କି ଆମ ଦୁର୍ଘଟଣାଗ୍ରସ୍ତ ତ ଏଇଟା ଦୁଃଖର ଘଟଣା, କିନ୍ତୁ ମୋଷ୍ଟ ପ୍ରୋବାବଲି ଯାହା କେହି କ୍ୟାଜୁଆଲିଟି ହେଇନାହାନ୍ତି। ଯେଉଁ କ୍ୟାଜୁଆଲିଟି ହେଇନାହାନ୍ତି, ତାର ଏଇଟା ପାଇଲଟର କରାମତି। କ'ଣ ହେଇଛି? ଦୁଇଟା ଜିନିଷ ପାଇଁ ଆମର ଫ୍ଲାଇଟ୍ଟି ସେ ଓହ୍ଲେଇବାକୁ ବାଧ୍ୟ କଲା। ଗୋଟେ ହେଇଛି ଆଇଦର ଫୁଏଲ୍ ସର୍ଟେଜ୍, ନହେଲେ ଇଞ୍ଜିନ୍ ପ୍ରୋବ୍ଲେମ୍। ତ ମୋତେ ଲାଗୁଛି ଫୁଏଲ୍ ସର୍ଟେଜ୍ ନାହିଁ କି ଭୁବନେଶ୍ୱର ଆସିଛି ଆଉ ରାଉରକେଲାରେ ବି ଆମର ଫୁଏଲ୍ ସେଣ୍ଟର ଅଛି। ତ ମୋତେ ଯାହା ଲାଗୁଛି ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି। ଏଇଟା ସେସନା ଇଞ୍ଜିନ୍ ତ ବୋଧେ ପୁରୁଣା ଇଞ୍ଜିନ୍, ତ ସେସନା ଇଞ୍ଜିନ୍ ଟିକେ ବୋଧେ ରିସ୍କ ହେଇପାରେ। ତେଣୁକରି ଯାହା ହଉ, ଭଗବାନଙ୍କ ଦ୍ୱାରୁ ମୋତେ ଯାହା ଖବର ମିଳିଛି, ଲୋକମାନେ କେହି ମୃତାହତ ହେଇନି, ଇଞ୍ଜୋର୍ଡ ଟିକେ ଟିକେ ହେଇଥିବେ। ପାଇଲଟକୁ ଧନ୍ୟବାଦ ଦେବେ। ମୁଁ ଯାହା ଖବର ପାଉଛି, ମୁଁ ଲେଟେଷ୍ଟ ଅପଡ଼େଟ୍ କ'ଣ ଦେବି ମୁଁ ଜାଣିନି। ଏବେ ଆପଣଙ୍କୁ ମାନେ ମୁଁ ଦୁଃଖର ସହିତ କହୁଛି, ରାଉରକେଲାକୁ ଏମାନେ କାହିଁକି 8 ସିଟର ୱାନ୍ ଇଞ୍ଜିନ୍ ଚଳାଉଛନ୍ତି? କାହିଁକି 72 ସିଟର ଚଳାଉନାହାନ୍ତି? କ'ଣ ମକସଦ? ଯାହା ହଉ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ଚ୍ୟାଲେଞ୍ଜ ଯେ ରାଉରକେଲାକୁ ନେଗ୍ଲେକ୍ଟ କରିବାର। ଏଇ 9 ସିଟରଟା ଏତେ ରିସ୍କ ହେଉଛି ଚଲେଇବା। ମୁଁ ଜାଣିନି କ'ଣ ଆକୁ ଭଗବାନଙ୍କ ଦୟାରୁ ଆଉ ଆଗକୁ ମଝି ଆଗକୁ ଏମିତି ନ ହଉ, ଓଡ଼ିଶାଙ୍କର ଆଖି ଖୋଲିଯାଉ। ନମସ୍କାର।